ହେ ପ୍ରଭୁ, କେବେ ଟିକେ ଶାନ୍ତିରେ ରହିବାକୁ ଦବୁ? ଦିନ 10ଟା ବାଜିନି ଯଦି ଏତେ ଖରା, ପୁରା ଦିନ ଆମେ କେମିତି ରହିବୁ? ଏ ଖରା କେବଳ ଆମର ଗୋଟିଏ କାମରେ ସାହାଯ୍ୟ କରେ। ଲୁଗାପଟା ସବୁ ଯାହା ବି ଶୁଖାଅ, 10 ମିନିଟରେ ଶୁଖିଯାଏ। ଲୁଗା ଗୁଡ଼ିକୁ ତୋଳିକି ନେଲା ବେଳେ ଦେହ ମୁହଁ ପୁରା ଜଳିଯାଏ। ଛାତ ଉପରୁ ତଳକୁ ଆସିଲା ବେଳକୁ ଦେହ ପୁରା ଗରମରେ ଜଳୁଥାଏ। ଶରୀରକୁ ଥଣ୍ଡା କରିବାର ବିଚାର ପଡିଥାଏ। ଆଉ ଠିକ ସେତିକି ବେଳେ ଚହ୍ଲା ଉପରେ ମୋ ନଜର ପଡିଯାଏ। ତାପରେ ମୁଁ ଚହ୍ଲା ନେଇ ଆସିଲି, ଗୋଟେ ପାତ୍ରରେ ଢାଳିଦେଲି, ପାଣି ଟିକେ ଦେଇ ସ୍ୱାଦ ଅନୁସାରେ ଲୁଣ ପକେଇ ଘାଣ୍ଟି ଦେଲି। ବରଫ ନଥିବାରୁ ପେପ୍ସି ଦୁଇଟି ପକେଇଦେଲି, ଲେମ୍ବୁ ଗୋଟେ ଚିପୁଡ଼ି ଦେଲି, ଗ୍ଲାସକୁ ଢାଳି ଢକ ଢକ କରି ପିଇଦେଲି। ଆଉ କି ଶାନ୍ତି! ଗୋଟେ ଥରକେ ନିଦରେ ଶୋଇପଡିଲି। ତାପରେ ଉଠି ଦେଖେ ତ ବାବା ମମି ସମସ୍ତେ କାମରେ ଲାଗିଛନ୍ତି। ବର୍ଷା ଆସିବାରୁ ସବୁ ତରବର ହୋଇ ଗୋଟାଉଛନ୍ତି। କାହାର କଣ ହଉଛୁ, ଏ ପିଲାମାନଙ୍କର କଣ ଯାଏ? ଖରା ହଉ କି ବର୍ଷା, ପିଲାଙ୍କ କେବଳ ଖେଳ ନିଶା। ତାପରେ ଆସିଗଲା ବର୍ଷା, କିଏ କୁଆଡେ ଦୌଡ଼ିଲେ, ମିଳିଲେନି ଆଉ ତାଙ୍କ ଅତାପତା। ଆଉ ଏ ବର୍ଷା ପାଗକୁ ଇଚ୍ଛା ହେଲା ପାଟିକୁ ବନେଇବା ଟିକେ ରସେଲି। ସେଥିପାଇଁ ମୁଁ ବସି ପଡିଲି ବନେଇବାକୁ ଦାନ୍ତିକିଲି। ଆମିଷ ବାସନାରେ ବିଲେଇ ଯେମିତି ଘରେ ଶୁଙ୍ଗା ମାରୁଥାଏ, ସେ ତେଲ କଡେଇ ପାଖରେ ମୁଁ ସେମିତି ଚାହିଁ ରହିଥାଏ। ପ୍ରଥମ ଭାରି ହଉ ହଉ ମମିକି ମାଗି ଖାଇକି ମମିର ଟିକେ ପ୍ରଶଂସା କରିଦେଲି। ମମି ପୁରା ଖୁସି ହେଇକି କହିଲା, ପୁଣି ଥରେ ଆଉ କିଛି ଆଇଟମ ବନେଇଦେବି ବୋଲି।
ରହିଲି, ନମସ୍କାର, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।